ଭାଙ୍ଗିଦେଲେ ଆମେ ଏବଂ ଏହାର ଭିଜୁଆଲ ମଧ୍ୟ CCTV camera ଭିତରେ CCTV camera ଅଛି, ଭିଜୁଆଲ ଲଗାଇ ଯାଞ୍ଚ କରାଯାଉ। ଏଥିରେ ବର୍ତ୍ତମାନ ନନ୍ଦିଘୋଷ ଟିଭିରେ ଯେଉଁ ନ୍ୟୁଜ୍ ଚାଲିଛି ଯେ MLA ଭାଙ୍ଗିଦେଲେ ବୋଲି, ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। CCTV ଯାଞ୍ଚ କରାଯାଉ, CCTV ଯାଞ୍ଚ କରି ଉପଯୁକ୍ତ ଦୋଷୀକୁ ଦଣ୍ଡ ଦିଆଯାଉ। କୌଣସି ପ୍ରକାର ଏଥିରେ ଆମେ ସମ୍ପୂର୍ଣ୍ଣ ଗାଁର 50 ଭାଇ ଅଛୁ, ଦେଖିଛୁ, କେହି ଭାଙ୍ଗି ନାହାନ୍ତି। MLA ତାଙ୍କର ସେ ତାଙ୍କ ପ୍ରଣାଳୀରେ ଆସିବ ଏବଂ ସେ ମଧ୍ୟ ମୁଁ ଯାହା ଭାବୁଛି ବୋଧେ MP vote.
ଗୋଟେ କଥା, MLA ଯେତେବେଳେ ଆସିଥିଲେ କାହା ଗାଡ଼ିରେ ଆସିଥିଲେ ଏବଂ ସେଠି ଘଟଣା ଘଟିଲା, MLA ଯେତେବେଳେ ପଳେଇଲେ କାହା ଗାଡ଼ିରେ?
ନାଇଁ, ସେ ତାଙ୍କ ଗାଡ଼ିରେ ଆସିଛନ୍ତି, ତାଙ୍କ ଗାଡ଼ିରେ ଯାଇଛନ୍ତି, କାହା ଗାଡ଼ିରେ ଯାଇନାହାନ୍ତି। ତାଙ୍କ ଗାଡ଼ିରେ ଆସିଛନ୍ତି ଏବଂ ତାଙ୍କ ଗାଡ଼ିରେ ହିଁ ଯାଇଛନ୍ତି। ସେତେବେଳେ କେହି ଆସିନଥିଲେ। ତା ଭିତରେ ଯେତେବେଳେ ଭାଙ୍ଗିଗଲା, ବହୁତ ସମୟ ଅପେକ୍ଷା କଲେ 5 ମିନିଟ୍ ଭୋଟ ଦେବା ପାଇଁ। ଯେତେବେଳେ ପେଲିକି ଭାଙ୍ଗିଦେଲେ ଅନ୍ୟମାନେ, ସେଇ ସମୟରେ ସେ କିଛି ସମୟ ଅପେକ୍ଷା କଲେ ଏବଂ ମେସିନ୍ ଠିକ୍ ହେଇପାରିଲାନି, ଯାହାଦ୍ୱାରା କି ସେ ଯିବାକୁ ବାଧ୍ୟ ହେଲେ।
ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ନା ନାଇଁ ବନ୍ଦ ଅଛି?
ଭୋଟଦାନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ନୂଆ EVM ଆସିଲା ପରେ ଚାଲିଛି। ହଁ, କିନ୍ତୁ ଦୟାକରି କୁହାଯାଉଛି, ନନ୍ଦିଘୋଷ ଟିଭିରେ ଯେଉଁ ବାଜୁଛି EVM MLA ଭାଙ୍ଗିକି ଫେରାଇ ଯାଇଛନ୍ତି, ତା ମିଛ କଥା। EVM MLA ଭାଙ୍ଗି ନାହାନ୍ତି। ଆର ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀକି ଉପଯୁକ୍ତ ଦଣ୍ଡ ଯାଉ। କିଏ ଏଇଭଳିଆ ଅମାନୁଷିକ କାର୍ଯ୍ୟକ୍ରମ କରିକି ଭିତରେ ମଦ ପିଇକି ଜୋରେ ଗାଳି ମନ୍ଦ କରାଯାଇ, ତାର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଅଛି।
ନିଶ୍ଚିତ ଭାବରେ ଯଦି ଆପଣ
ବିଧାୟକ ଆସିଥିଲେ ଭୋଟ ଦେବା ପାଇଁ। ବିଧାୟକ ଭୋଟ ଦେବା ପାଇଁ ଭିତରକୁ ଗଲେ, ପୋଲିଂ ଅଫିସରକୁ ସମସ୍ତଙ୍କୁ ସ୍ୱାଗତ ଜଣାଇଲେ। ପୋଲିଂ ଅଫିସର ତାଙ୍କୁ ରେସ୍ପନ୍ସ କଲେନି। ରେସ୍ପନ୍ସ ନ କଲା ଭିତରେ ସେ ପୋଲିଂ ଅଫିସର ସାଙ୍ଗରେ କଥା ହେଉଥିଲେ। କଥା ହେବା ଭିତରେ 4 ଜଣ ମଦୁଆ ମଦ ପିଇ ତୁ କାହିଁକି ଆଗ ପଳେଇଲା, ବିଧାୟକ ପଳେଇଲା ଭୋଟ ଦେବାକୁ, ସେଥିପାଇଁ ସଦାବହା କରି ଗଣ୍ଡଗୋଳ କଲେ। ଗଣ୍ଡଗୋଳ କଲା ଭିତରେ MLA MP vote ଦେଇଛନ୍ତି। MLA vote ଦେବାକୁ ଗଲାବେଳକୁ ସେ ମଦୁଆମାନେ, ବିଜୁ ଜନତା ଦଳର କର୍ମୀ ମଦୁଆମାନେ ଗୋଇଠା ମାରିକି ସେ EVMକୁ ଭାଙ୍ଗିଲେ। CCTVରେ ବି ରେକର୍ଡ଼ ହେଇଛି। ସ୍ୱତନ୍ତ୍ର CCTV ଯାଞ୍ଚ କରାଯାଉ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।